ଜବରଦସ୍ତ ଚାନ୍ଦା ମାଗୁଥିଲେ ସାବଧାନ। ପାର୍ବଣ ବେଳେ ଜବରଦସ୍ତ ଚାନ୍ଦା ମାଗୁଥିଲେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପି ନିର୍ଦ୍ଦେଶ ଦେବା ପରେ କଟକ ପୁଲିସ ପକ୍ଷରୁ ଦୁଇଟି ମୋବାଇଲ ନମ୍ବର ଜାରି ହୋଇଛି। ଏହି ନମ୍ବରରେ ଫୋନ କରି ଯେ କେହି ବି ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ନାଁ ଓ ଠିକଣା ଗୋପନ ରଖାଯିବ ବୋଲି ମଧ୍ୟ ପୁଲିସ ପ୍ରତିଶ୍ରୁତି ଦେଇଛି। ଅଗ୍ରପୂଜ୍ୟଙ୍କ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ପାର୍ବଣ ଆସିଲେ ସଜେଇ ହୋଇପଡ଼େ ଢେଙ୍କାନାଳର ଭୁବନ ଗାଁ। ଚଳିତ ବର୍ଷ ଗଣେଶ ପୂଜା 18 ଗୋଟି ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ମୂର୍ତ୍ତି, ଅତ୍ୟାଧୁନିକ ଡିଜିଟାଲ ଲାଇଟ୍ ପୂଜାର ଶୋଭା ବର୍ଦ୍ଧନ କରୁଛି। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାମ ମନ୍ଦିର। ଅବିକଳ ରୂପରେ ସୁନ୍ଦର ସାଜସଜ୍ଜା ସହିତ କାରୁକାର୍ଯ୍ୟରେ ବିମଣ୍ଡିତ ହୋଇଛି ରାମ ମନ୍ଦିର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ରାଜ୍ୟ ସରକାରଙ୍କ ଗ୍ରାମୀଣ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବ୍ଲକର ବିଭିନ୍ନ ଅଞ୍ଚଳକୁ ବସ୍ ସେବା ବ୍ୟାହତ ହୋଇଛି। ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ଓଏସ୍ଆରଟିସି ପକ୍ଷରୁ ନିୟୋଜିତ ବ୍ଲକ ସୁପରଭାଇଜରଙ୍କ ମନମାନି ଯୋଗୁଁ କର୍ମଚାରୀମାନେ ଆନ୍ଦୋଳନରେ ବସି ରହିଥିବା ଜଣାପଡ଼ିଛି। ଜାତୀୟ ରାଜପଥ 53ରେ ହାତୀଙ୍କ ଉତ୍ପାତ। କାମାକ୍ଷାନଗର ଉପଖଣ୍ଡ ଭୁବନ ରେଞ୍ଜ ଜାତୀୟ ରାଜପଥ 53 ଅନନ୍ତପୁରଠାରେ ଦୁଇଟି ହାତୀ ରାତି ସାରା ଉତ୍ପାତ କରିବା ସହ ସକାଳ ପର୍ଯ୍ୟନ୍ତ ହାତୀ ଦୁଇଟି ରାଜପଥରେ ଲାଗିଥିବା ସୁରକ୍ଷା ବାଡ଼ ଭାଙ୍ଗିବା ସହ ରାଜପଥକୁ ଅବରୋଧ କରି ରଖିଛନ୍ତି। ଉଭୟ ଦିଗରେ ବହୁ ସଂଖ୍ୟାରେ ଯାନବାହନ ଅଟକିବା ସହ ଯାତାୟାତ ଠପ୍ ହୋଇଛି। ସେପ୍ଟେମ୍ବର 13 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ। ଗଠିତ ହୋଇଥିବା ନୂତନ କମିଟିର ଏହା ପ୍ରଥମ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ହୋଇପାରେ ଆଲୋଚନା। ପୁଣି ଯୌତୁକ ନିର୍ଯାତନା ନେଲା ଜୀବନ। ମଙ୍ଗଳବାର ରାତିରେ କର୍ଣ୍ଣାଟକ ବେଙ୍ଗାଲୁରୁର ସୁଦାଗୁଣ୍ଟେ ପାଲ୍ୟାରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଏଠାରେ 27 ବର୍ଷୀୟା ସଫ୍ଟୱେୟାର ଇଞ୍ଜିନିୟର ଶିଳ୍ପା ତାଙ୍କ ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ। ଯୌତୁକ ପାଇଁ ନିରନ୍ତର ନିର୍ଯାତନା ଯୋଗୁଁ ଶିଳ୍ପା ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ପୁଲିସରେ ଅଭିଯୋଗ କରିଛନ୍ତି। ଏହାପରେ ଶିଳ୍ପାଙ୍କ ସ୍ୱାମୀ ପ୍ରବୀଣଙ୍କୁ ପୁଲିସ ଗିରଫ କରିଛି। ବିସିସିଆଇ ଅଧ୍ୟକ୍ଷ ପଦରୁ ସରୋଜ ବିନିଙ୍କ ଇସ୍ତଫା। ବୋର୍ଡ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ନୂଆ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରାଜୀବ ଶୁକ୍ଳା ବିସିସିଆଇର ଅଧ୍ୟକ୍ଷ ରହିବେ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀ ପ୍ରଦୂଷଣକୁ ନେଇ ଆସିଲା ଚିନ୍ତାଜନକ ରିପୋର୍ଟ। ଦିଲ୍ଲୀବାସୀଙ୍କ ଆୟୁଷ କମାଉଛି ବାୟୁ ପ୍ରଦୂଷଣ। ଶିକାଗୋ ବିଶ୍ୱବିଦ୍ୟାଳୟର ବାୟୁ ଗୁଣବତ୍ତା ଜୀବନ ସୂଚକାଙ୍କ ରିପୋର୍ଟରୁ ଖୁଲାସା। ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀଙ୍କ ଆୟୁଷ 8 ବର୍ଷ 2 ମାସ କମିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ। ବିଶେଷ କରି ବୃଦ୍ଧ ଓ ଶ୍ୱାସରୋଗୀଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ବିପଦ ରହିଛି। ପୁଣି ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ରୁଦ୍ରପ୍ରୟାଗ ଓ ଚମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି। ରୁଦ୍ରପ୍ରୟାଗର ବାରେଡ ତୁଙ୍ଗାର ଟକ୍ ଅଞ୍ଚଳ ଏବଂ ଚମୋଲିର ଦେବାଲ ଅଞ୍ଚଳରେ ବାଦଲ ଫଟା ବର୍ଷା ହୋଇଛି। ଏଥିଯୋଗୁଁ ଅଳକାନନ୍ଦ ଓ ମନ୍ଦାକିନୀ ନଦୀ ଫୁଲିବା ସହ ଅଚାନକ ବନ୍ୟାରେ ବହୁ ଘର ଦ୍ୱାର ଓ ବ୍ରିଜ ଭୁଶୁଡ଼ି ପଡ଼ିଛି। ଧ୍ୱଂସାବଶେଷ ତଳେ ପରିବାର ଚାପି ହୋଇ ରହିଛନ୍ତି। ଅନେକ ଆହତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ସହ ଟାରିଫ ବିବାଦ ଭିତରେ 2 ଦିନିଆ ଜାପାନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସକାଳୁ ଜାପାନରେ ପହଞ୍ଚିଛନ୍ତି ମୋଦି। ଟୋକିଓରେ ପ୍ରବାସୀ ଭାରତୀୟ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହେବେ ପିଏମ୍ ମୋଦି। ଜାପାନ ପରେ ଚୀନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ମାସରେ ଭାରତ ରୁଷୀୟ ତୈଳ ଆମଦାନୀକୁ ବୃଦ୍ଧି କରିବାକୁ ଯାଉଛି। ଏନେଇ ଡିଲର୍ସ ମାନେ ରଏଟର୍ସକୁ ସୂଚନା ଦେଇଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ଆମେରିକା ପ୍ରଶାସନ ବୁଧବାର ଠାରୁ ଭାରତୀୟ ରପ୍ତାନୀ ଉପରେ ଶୁଳ୍କ ଦ୍ୱିଗୁଣିତ କରି 50% କରିଛି। ଆମେରିକାର ଚାପ ସତ୍ତ୍ୱେ ଭାରତୀୟ ରିଫାଇନରମାନେ ଅଗଷ୍ଟ ଲେବୁଲରୁ 10ରୁ 20% କିମ୍ବା ପ୍ରତିଦିନ ପ୍ରାୟ 1,50,000ରୁ 3 ଲକ୍ଷ ବ୍ୟାରେଲ କ୍ରୟ ବୃଦ୍ଧି କରିବେ ବୋଲି ଆଶା କରାଯାଉଛି।